କ'ଣ ସ୍ମେଲ୍! ଆରେ ବାହ, କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମର ବନାଉଛି କାନ୍ଧିଆ ଲଙ୍କା ଆଚାର। ଏକଦମ ସେ ବନିଯିବ ଆଉ ବହୁତ ହିଁ ଡେଲିସିୟସ୍ ଲାଗିବ। ମୋତେ ଆଚାର ବାଚାର ଭଲ ଲାଗେନି, ବଟ୍ ଦେଶୀ ୱେରେ ଆମେ ଟିକେ ନାକୁ ଆପଣଙ୍କୁ ବ୍ଲଗିଂ କରିକି ଦେଖେଇବା କେମିତି କ'ଣ ଆମେ କାନ୍ଧିଆ ଲଙ୍କା ଆଚାର ବନାଉଛୁ।
କହିଲୁ ଏ ଡାଇଲଗ ଯାହା କହୁଥିଲୁ, ଯିଏ ଖାଇଛି ସେ ଜାଣିବ।
କାନ୍ଧିଆ ଯିଏ ଖାଇଛି ସେ ହିଁ ଜାଣିବ କାନ୍ଧିଆର ମଜା। ଚଲେଇଲି ଯେ ବେଶୀ ଇଏ କରନା।
ଦେଖୁଛନ୍ତି ତ, କେତେ କାନ୍ଧିଆରୁ କେତେ ରସ ବାହାରି ସାରିଲାଣି। କାନ୍ଧିଆରେ ରସ ବସ ବାହାରି ସାରିଲାଣି। ଏବେ କଲରଫୁଲ୍ ବାଲା ଲଙ୍କାକୁ ଆମେ ଭଲସେ ଡାଙ୍ଗ ଛଡ଼େଇଦେବା ଆଉ ଲମ୍ବା ଲମ୍ବା କିନି ଫଡ଼ ଫଡ଼ କିନି କାଟିଦେବା। ଜଷ୍ଟ ମଝିରୁ ଗୋଟେ ସ୍ଲାଇସ୍ ଦେଇଦେବା, ଯେମିତିକି ସେ ଭିତରେ ଭିତରେ କିନି ତା ଦେହରେ ପଶିବ। ତାପରେ ଟିକେ ନାଉ ଗୋଟେ ଟାୱେଲରେ ତାକୁ ଭଲସେ ଚିପୁଡ଼ି ଦେବା, ଯେମିତିକି ତା ଦେହରେ ଯେତିକି ଯାହା ପାଣି ବି ଥିବ ନା, ସବୁ ପଳେଇବ ଯେମିତି।
କାହିଁକି ନହେଲେ ଏଇଟା ଯଦି ସେ ଫାଟିଲାଣି।
ତାପରେ ଏମିତି ଦେଖନ୍ତୁ, ମଝିରୁ ଜଷ୍ଟ ଗୋଟେ ସ୍ଲାଇସ୍ ଦେଇଦେବା, ଯେମିତିକି ତା ଭିତରେ ଭିତରେ ବି ଆମେ କାନ୍ଧିଆର ରସ ଯେମିତି ପଶିବ।
କଟା ହେଇକରି ମିଳେନି।
ବାସ୍, ତାପରେ କଡ଼େଇ ବସେଇକିନି ସୋରିଷ ତେଲ ପକାଇ ଦେଇଛେ। ଗରମ ହେଇସାରିଲା ପରେ ଆମେ କିଛିଟା ରସୁଣକୁ ଆମେ ଛଡ଼େଇ ଦେଇଥିଲେ, କିଛିଟା ରସୁଣ ଆମେ ପକାଇଦେବା। ସେ ଭଲସେ ଫୁଟିଲା ପରେ ଆମେ ଲଙ୍କା ତାକୁ ପକାଇ ଦେଇକିନି ଭଲସେ ତାକୁ ଟିକେ ନ ଚଲେଇବା, ଯେପର୍ଯ୍ୟନ୍ତ ଟିକେ ନାକୁ ସେ ସଫ୍ଟ ସଫ୍ଟ ନ ହେଇଯାଇଛି। ଦେନ୍ ତାପରେ ଆମେ ସେ ଲଙ୍କା ଗୁଡ଼ା ଭଲସେ ବାହାର କରିଦେବା। ବାହାର କରିକିନି ଏଇ କାନ୍ଧିଆ ରସ ଦେହରେ ଡୁବେଇଦେବା। ତାପରେ କିଛିଟା ତେଲ ଟିକେ ନାକୁ ଦେଇଦେବା। ମାମା କହିବା ଅନୁସାରେ ଯେଉଁମାନେ କାନ୍ଧିଆ ରସ ଖାଇଛନ୍ତି, ଯେଉଁମାନଙ୍କୁ ରାଗା ଖଟା ଆଚାର ଗୁଡ଼ା ସବୁ ଭଲ ଲାଗେ, ଏଇ ଜିନିଷଟି ବହୁତ ଡେଲିସିୟସ୍ ଲାଗିବ। ତ ଆପଣ ବି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ବି ବିଲକୁଲ କରନ୍ତୁ ଆଉ ଖାଆନ୍ତୁ। ଭାତ ସହିତ କି ରୁଟି ସହିତ ସବୁଥିରେ ମଜା ଆସିଯିବ। ତ ତାପରେ ଟିକେ ନା ଲୁଣ ଆଉ ହେଙ୍ଗୁ ଟିକେ ନା ପକାଇ ଦେଇକିନି ଆଉ ଟିକେ ନାକୁ ହଳଦୀ, ଏତିକି ସବୁ ପକାଇ ଦେଇକିନି ଭଲସେ ଆମେ ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ଡୁବ ଡୁବକିନି ଡୁବେଇ ଦେଲେ କେଉଁଠି କାନ୍ଧିଆ ରସ ଦେହରେ। ଗୋଟେ ଏୟାର ଟାଇଟ୍ ଡବାରେ ରଖିଦେବେ। କିଛି ସମୟ 2-3 ଦିନକୁ ଛାଡ଼ିଦେବେ। ତାପରେ ଦେଖିବେ ଆମ ଆଚାରଟି କେତେ ଡିଲିସିୟସ୍ ହେଇଯାଇଛି। ମୁଁ 2-3 ଦିନ ୱେଟ୍ କରିପାରିବିନି, ତେଣୁ ମୁଁ ଆପଣଙ୍କୁ ରେସିପିଟିକୁ ବତେଇଦେଲି, ଯାହାକି ମୁଁ ଆପଣଙ୍କୁ ପୋଷ୍ଟରେ ଦେଖେଇଦେବି କେମିତି ଆମ କାନ୍ଧିଆ ଆଚାରଟି ହେଇଯାଇଛି, କାନ୍ଧିଆ ଲଙ୍କା ଆଚାରଟି। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଜରୁର କମେଣ୍ଟ କରିକିନି ବତେଇବେ।
ଖରାରେ ମିନିମମ୍ 3-4 days. ଦେନ୍ ତାପରେ
ତ ଆପଣଙ୍କୁ ବି ଆଚାର ଭଲ ଲାଗେ, କମେଣ୍ଟ କରିକିନି ବତାନ୍ତୁ।